ଖାଉଥିବ ଗୁଣ।
ଖାଉନ୍ତୁ କୃଷ୍ଣ।
ଖାଉଥିବ ଗୁଣ ଗାଉଥିବ କାର?
ମୁଢି ମିକ୍ସଚରର।
ଆହା, ଓହୋ।
ଓହୋ।
କି ଲାଗିଲା।
ଆହା।
ସତେ।
ଆଚ୍ଛା।
ଆପଣ ଖାଇକି ଦେଖିବେ। କିଛି ଅସୁବିଧା ନାହିଁ। ସୋରିଷ ତେଲରେ ଏଇଟା କରାହେଇଛି। ପିଆଜ, କଞ୍ଚା ମରିଚ ପକେଇକିରି ରାଗ ରାଗ ସମାନ କଷା ହେଇଛି, ଆଚାର ପକେଇକିରି।
ଆବା।
ଟାଇପ୍ ବୁଝିଲ।
ବାହାରୁ ବାହାରି ପଡ଼ିଲି, କିନ୍ତୁ କାନୁ ବାହାରି ପଡ଼ିଲା। ମୁଁ ତ ଦେଖୁଛ ପୁରା ସ୍ଲିମ୍ ଅଛି ଆଉ ସେ ଟିକେ ମୋଟା ଅଛି। ଆଚ୍ଛା।
ଯଦି ପଇସା ନଉଛ, ରାସ୍ତାଟା ଠିକ କର। ଗଭର୍ଣ୍ଣମେଣ୍ଟ ଯଦି କରୁନି, ତମେ କରିପାରିବ ନା? ପଇସା ତମେ ନଉନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନୂଆ ଫ୍ରେଶ୍ ବ୍ଲଗ୍ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସମସ୍ତେ ମିଶିକି ମହେନ୍ଦ୍ରଗିରି ଆସିଛୁ ଆଉ ବର୍ତ୍ତମାନ ତ ପାହାଡ଼ ଅଧା ଚଢ଼ି ସାରିଲୁଣୁ। ଭିଡ଼ିଓ ବନେଇବାକୁ ଆପଣମାନେ ଭୁଲିଗଲି, ବହୁତ ଥକିଯାଇଛି, ହଁ, ବହୁତ ହାଲିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଆମର ସମସ୍ତ ଗ୍ରୁପ୍ ମାନେ ଅଛନ୍ତି। ଏଠି ଅଛି ସୁମନ୍ତ, ସେଠି କାହ୍ନୁ। କାହ୍ନୁ, ହାଇ କରିଦେ। ଓ ରାକେଶ ଭାଇ, କେମିତି ଲାଗୁଛି ପାହାଡ଼ ଚଢ଼ିକିରି? ଗୋଡ଼ାବୁ, କ'ଣ ଟିକେ କୁହ ଗୋଡ଼ାବୁ। ଏ କୃଷ୍ଣା, ମିସେସ୍ ଆନା।
କଣ କହିବି ଆଉ?
ରାକେଶ ଭାଇ।
ପ୍ରକାର ହାଲିଆ ଲାଗୁଛି।
ଆଉ କେମିତି ଲାଗୁଛି ତମକୁ?
ଟୋପାଟେ ପାଣି ଦଉନାହାନ୍ତି।
ଚାରିଆଡ଼େ କଣ ପଡିଥିଲା?
ଚାରିଆଡ଼େ କ'ଣ ପଡିଥିଲା?
ଖାଲି ପତ୍ର ହିଁ ପତ୍ର, ପାଣି ନାହିଁ କି ଖାଇବା ନାହିଁ କିଛି।
ଘଞ୍ଚ ଜଙ୍ଗଲ ଭିତରେ ମାଡ଼ି ଚାଲ।
ଆଗେ ବିରିୟାନୀ। ରିଲ୍ ଗୋଟେ କରିବା। ଖାଇବାକୁ କିଛି ପ୍ରୋଗ୍ରାମ ହେଇନି, ଆମେ ଘରୁ ଧରି ଆସୁଛୁ କିଛି ଚଣା ରୋଷ୍ଟେଡ ଆଉ ପନିର।
କଣ କହୁଛ ରାକେଶ ଭାଇ?
ରାତି ଘଣ୍ଟୁ ଉଠେଇଲେ ତ ଉଠେଇଲେ, ଆହୁରି ଏବେ ଯୋଉ ପ୍ରକାର ସିଢି ଚଢଉଛନ୍ତି, ଆଉ କଣ କହିବି ତମକୁ।
ଆଉ ମହେନ୍ଦ୍ରଗିରି ଆଇଛ ନା, ମହେନ୍ଦ୍ରଗିରି ହେଲେ ପାହାଡ଼ ଚଢିଲା ଏକା ହବ ନା।
ପଥର ହିଁ ପଥର ଆଉ ଚାରିଆଡେ କଟକ।
ହଁ ଭାଇ।
ତମେ ଅରେଞ୍ଜ ଜୁସ୍ ପିଉନ।
ଓ ମା ଲୋ।
ଦେଖନ୍ତୁ ଭାଇ, ପାହାଡ଼ ଚଢା ଚାଲିଛି। କାହ୍ନୁ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ଆଉ ଚଢା ଚାଲିଛି। ଅର୍ଜୁନ ଗୁମ୍ଫା ଦେଖିବାକୁ ଯିବା।
ଆଙ୍କୁଲି ମାଳିସାରୁ ଆଇଛି।
କଣ କହୁଥିଲୁ ରେ ମୁଦୁଲି? ମୁଦୁଲି, କଣ ହେଲା? ରହିଲୁ ସିଆଡ଼େ କି? କଣ କହୁଥିଲୁ?
ମୁଁ ଜଷ୍ଟ ନା କାଲି ରିଚ୍ ହେଇଛି ଭୁବନେଶ୍ୱରରୁ।
କଣ କହୁଛୁ କି?
ନା, ମୁଁ କଣ କହିବି?
କହିଲୁ ନା ଏଥର କିଛି, ଏଥର କହିଲୁ ନା।
I bro, ମୁଁ ଆଇକି ଜାଙ୍ଗୁ ପୁରା ହେଇଲି।
ଇସି, କଷ୍ଟ ହଉଛି କି?
ଓ ପ୍ରବଳ, ଦେହ ଦୁର୍ବଳ।
ମାଡ଼ି ଚାଲ। କଣ ହେଲା ତୋର?
ହାଲିଆ ହେଇଲି।
ହାଲିଆ ହେଲେ ହବନି, ଅର୍ଜୁନ ଗୁମ୍ଫା ଦେଖିବାକୁ ଯା, ତୋର ପଡ଼ିଲା। ଚଲ ଚଲ, ଆସ ଆସ ଆସ।
ବର୍ତ୍ତମାନ ସବୁ ଥକିକି ବସି ପଡ଼ିଲେ। କ'ଣ ହେଲା ହତା ବାବୁ, ବସି ପଡ଼ିଲ, ରହିଗଲ?
ଦେଖିପାରିବେ, ଇଏ ଆମର ପୁରୋହିତ।
ଆଜ୍ଞା।
ଆଉ ଯାହାକି ଗୁଆ ଘିଅ ଖାଇକିରି ଛୋଟରୁ ବଡ଼ ହେଇଛନ୍ତି ଆଉ।
କ'ଣ ଥକିଗଲ ନା କ'ଣ?
ଆଁ?
ଥକିଗଲ ନା କ'ଣ?
ମୁଁ ବହୁତ ହାଲିଆ ହେଇଗଲି।
ଆଚ୍ଛା।
ଖାଇବାକୁ ଆଣିଛନ୍ତି ସେ ସାରା, କ'ଣ ଟିକେ ଖାଇବା।
It's like a Rana Babu. Hey Rana Babu. Tell me something. क्या हुआ? କ'ଣ ହେଲା?
No want to say anything.
ଓହୋ।
It's a struggle.
सबर का फल मीठा होता है ब्रो। ଦେଖିପାରୁଥିବେ, ଆମର ଏଇଠି ସବୁ ଖାଇବା ସାମଗ୍ରୀ ଅଛି। ଯେଉଁମାନେ ବି ମହେନ୍ଦ୍ରଗିରି ଆସୁଛନ୍ତି, ସେମାନେ ଦୟାକରି ଖାଇବା ପାଇଁ ସାମଗ୍ରୀ ଆଉ ପାଣି ବୋତଲ ଧରିକି ଆସନ୍ତୁ, ନଥିଲେ ବହୁତ ହଇରାଣରେ ପଡ଼ିଯିବେ।
ହେଲମେଟ ଧରି ଆସନ୍ତୁନି, ଉପରୁ ଧରି ଆସିବାକୁ ପଡୁଛି।
କ'ଣ କହୁଛ ସତ?
ହେଲମେଟ ଧରି ଆଇଲେ ହାତରେ ଧରି ଆସିବାକୁ ପଡୁଛି।
ହେଲମେଟ ଧରି ଆଇଲେ ହାତରେ ବୋହିବାକୁ ପଡ଼ିବ। ହେଲମେଟ ଗାଡ଼ିରେ ଲଗେଇଦବ, ଯିଏ ନେଲେ ନେଲା, ନହେଲେ ନାହିଁ।
ନାଇଁ, ଏଇଠି କିଏ ନେଉନାହାନ୍ତି, ଡାକ୍ତର ଧରି ଆସିବାକୁ ପଡୁଛି।
ନେଲେ ବି ପଚାରିକି ନେବେ।
ଗୋଡ଼ା ବାବୁ, ଗୋଡ଼ା ଟିକେ ପଛଆଡ଼େ ବୁଲ। ଆଉ କେମିତି ଲାଗୁଛି ତମକୁ? ଭଲ ଲାଗୁଛି?
ଦେଖିପାରିବେ, ଆଉ ଇଏ ବ୍ୟାଙ୍କର ଗୋଟେ ଅଦାନି କ'ଣ।
ଲେଖିକି ଧରି ପଳେଇବ କାଗଜରେ।
ଫାଇନାଲି ଆମେ ଭୀମ ମନ୍ଦିର ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ମହେନ୍ଦ୍ରଗିରି ପାହାଡ଼ ଉପରେ ଭୀମ ମନ୍ଦିର। ଆପଣଙ୍କୁ ଆଉ ଟିକେ ପରେ ଦୃଶ୍ୟ ଦେଖେଇବି। ହେ ପ୍ରଭୁ! ବର୍ତ୍ତମାନ ଆମର ହୋତା ବାବୁ ଯାଉଛନ୍ତି ଭିତରକୁ। ଆଉ ଏଥିରେ କ'ଣ କହୁଛନ୍ତି, ଏପଟେ ଗଲେ ସେପଟେ ବାହାରିବା ପାଇଁ ବହୁତ ମୁସ୍କିଲ ହେଉଛି ଲୋକମାନଙ୍କୁ। ତ ମନରୁ ଥିବ ତାହେଲେ ବାହାରି ପାରୁଛନ୍ତି। ଆଉ ଗଲେ ଦେଖନ୍ତୁ ସେପଟେ କେମିତି ବାହାରୁଛନ୍ତି ଦେଖିବା। ହୋତା ବାବୁ ଆମର ବାହାରିବେ।
ପୁରା ସାଇଡ୍ ହେଇଯାଅ, ପୁରା ସାଇଡ୍ ହେଇଯାଅ।
ଭାଇ, ଟିକେ ସାଇଡ୍ ହଉନ। ବହୁତ ମୁସ୍କିଲରେ ବାହାରୁଛନ୍ତି ଦେଖନ୍ତୁ।
ପୁରା ପୁରା ଚିପି ହେଇକି ଆସ।
ଆସ ଆସ।
ଆହୁରି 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 ଆସ।
ପୁରା ଚେଷ୍ଟଟାକୁ ମୁଣ୍ଡ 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 ପେନ୍ଟା ଧରି ଦିଅ।
ଆରାମସେ ଆସ।
ମୁଣ୍ଡ ପୁରା ମୁଣ୍ଡଟା ଆଣ, ମୁଣ୍ଡ।
ଧୀରେ ଧୀରେ।
ମୁଣ୍ଡଟା ଆଣ।
ହଁ, ଠିକ ଅଛି।
ଫାଇନାଲି ଆମର ଏଇଠୁ ବାହାରି ପଡ଼ିଲେ, ମାନେ ବହୁତ ମୁସ୍କିଲରେ ବାହାରୁଛି।
ନାଇଁ, ପଛୁଆ ନା, ଆଗୁଆ।
ହଁ, ଫାଇନାଲି ବାହାରିଲେ। ଅନୁଭୂତି କେମିତି ଥିଲା କୁହ, ଯୋଉ ଭିତରୁ ବାହାରିକି ଆଇଲ ତମେ?
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ଉପରସ୍ଥ ପର୍ବତ ସୀମାରେ। ବର୍ତ୍ତମାନ ଦେଖିପାରୁଥିବା, ଅନୁରୋଧ କରିବି ଆମର ସୋନୁ ଭାଇକି କ୍ୟାମେରା ଦେଖାଇବା ପାଇଁ। ଇଏ ହେଉଛନ୍ତି ଯେଉଁ ଶିବ ମନ୍ଦିର, ଯାହାକି ପଞ୍ଚୁ ପାଣ୍ଡବ ମଧ୍ୟରୁ ଦ୍ୱିତୀୟ ଭାଇ ଭୀମ ସ୍ଥାପନ କରିଥିଲେ, ଏହା ପୂଜନ କରିଥିଲେ। ଏଠାରେ ମୁଖ୍ୟ ରହସ୍ୟ ହେଉଛି ଦୁଇ ଗୋଟି ପାର୍ଶ୍ୱ ରହିଛି, ପ୍ରବେଶ ଏବଂ ପ୍ରସ୍ଥାନ। ଆସ୍ଥା ରହିଅଛି ଯେ ଯେଉଁମାନେ ପ୍ରବେଶ ପଥରେ ଯାଇପାରନ୍ତି, ବହୁତ କିଞ୍ଚିତ କମ ଲୋକ ହିଁ ପ୍ରସ୍ଥାନ ବାଟେ
ଆସିପାରନ୍ତି।
ଯଦି ପ୍ରସ୍ଥାନ ବାଟେ ବିଶ୍ୱାସ ଅଛି ଭକ୍ତମାନଙ୍କର, ପ୍ରସ୍ଥାନ ବାଟେ ଯଦି ଆସିଲେ ତା ଧାର୍ମିକ ସ୍ୱଭାବର ହୋଇଥାନ୍ତି।
ଆଚ୍ଛା, ହେଲେ ତମେ ଯୋଉ ଆସିଲ ବାହାରକୁ, କିନ୍ତୁ ଅନୁଭୂତି କ'ଣ ଥିଲା ତାର?
ଶିବ ଶମ୍ଭୁକୁ ଆରାଧନା କଲେ ସବୁ କିଛି ଆରାଧ୍ୟ ହେଇପାରିବ, ସଫଳ ହେଇପାରିବ।
ଆମର ହୋତାକୁ ଯାଇକି ଆସିଲେ ବାହାରକୁ, ଦେଖିବା ମୁଁ ଯିବି ଆଉ ମୋର ମନର ବିଶ୍ୱାସ ଯଦି ଅଛି ତାହେଲେ ମୁଁ ବାହାରକୁ ବାହାରି ପାରିବି, ନଥିଲେ ନାହିଁ। ତାହେଲେ ଚାଲ ଯିବା। କଣ କହିଲ? ତ ଚାଲନ୍ତୁ ଯିବା, ଦେଖିବା ଭିତରକୁ ବାହାରକୁ ବାହାରି ପାରୁଛୁ ନା ନାହିଁ। କାନୁ, କ'ଣ କହିବାକୁ ଚାହିଁବ?
ମୋର ତ ଆଶା ନାହିଁ, କିନ୍ତୁ ଦେଖିବା, ଟ୍ରାଏ କରିବା।
ମୋ ସହିତ କାନୁ ବି ଆସିବ, ଆମେ କହିବ ମିଶିକି ଯାଉଛୁ। ଆସ। ପ୍ରବେଶ କଲି ଏଥର।
ବର୍ତ୍ତମାନ ଇଏ ହେଉଛି ପ୍ରସ୍ଥାନ ଦ୍ୱାର।
ତମ୍ପଳା ନା ତମ୍ପଳା।
ବାହାରିବା ଏବେ।
ଆସ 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 ଆସ। ଆଉ କଣ କଣ ଅଛି ଉପରେ?
ଏ ପ୍ରଭୁ! କାନୁ ଏବେ ପ୍ରୟାସ କରୁଛନ୍ତି।
ଟ୍ରାଏ କରେ, ଟ୍ରାଏ କରେ, ପଳେଇ ଆସୁ, ପଳେଇ ଆସୁ।
ନାଇଁ।
ଦିଅ ଦିଅ ଦିଅ।
ସେ ପ୍ରୟାସରେ ଫେଲ୍ ହେଇଗଲା, ସେ ବାହାରି ପାରିଲାନି। ତ ମୁଁ ବାହାରୁ ବାହାରି ପଡ଼ିଲି, କିନ୍ତୁ କାନୁ ବାହାରି ପଡ଼ିଲା। ମୁଁ ତ ଦେଖୁଛ ପୁରା ସ୍ଲିମ୍ ଅଛି, ଆଉ ସେ ଟିକେ ମୋଟା ଅଛି। ଆମର ଏବେ ସୁମନ୍ତ ଯିବ ଏ ଭିତରକୁ, ସିଏ ବି ଯାଇକି ଟ୍ରାଏ କରିବ। କାଇଁ ବର୍ତ୍ତମାନ ଆମର ସୁମନ୍ତ ପ୍ରୟାସ କରୁଛନ୍ତି ଆସିବା ପାଇଁ।
ଆସିବା ଚେଷ୍ଟା କରୁଛନ୍ତି।
ଆସ ଆସ, ପଦା ବାହାରି ପଡ, ବାହାରି ପଡ। ଜୟ ଜଗନ୍ନାଥ। ଆସିପାରୁ, ଆସିପାରୁ, ଆସିପାରୁ। Keep it up, keep it up, keep it up. ବାହାର ବାହାର ବାହାର। ଏ।
କରିଛି ରେ ପୁଣ୍ୟ।
ଫାଇନାଲି ସୁମନ୍ତ ଆମର ପଦାକୁ ବାହାରି ପାରିଲେ। ସୁମନ୍ତ, ତମେ ଯୋଉ ବାହାରକୁ ବାହାରିଲ, ତାର ରିଭ୍ୟୁଟା କେମିତି ଥିଲା ସେଠି ମତେ କୁହ।
ମୁଁ ବହୁତ ଚେଷ୍ଟା କଲି।
ଆଚ୍ଛା।
ବାହାରିବାକୁ, ବାହାରି ପାରିଲିନି। ଭଗବାନଙ୍କ କୃପାରୁ ସବୁ ସମ୍ଭବ ହେଇଗଲା, ବାହାରିକି ପଳେଇ ଆସିଲି।
ମାନେ ଏଇଟା କହିବାକୁ କହୁଛନ୍ତି ଯେ ଯାହା ତାହା ସତ, ମାନେ ଭଗବାନଙ୍କର ଦୟା ଥିବ, ପୁଣ୍ୟ କିଛି କରିଥିବ, ତାହେଲେ ବାହାରକୁ ବାହାରି ପାରିବ, ନଥିଲେ ବାହାରି ପାରିବନି। ଏବେ କୃଷ୍ଣା ଟ୍ରାଏ କରିବ। କୃଷ୍ଣା ଆସ।
ଭାରତ ମାତା କି।
କୃଷ୍ଣା ଟ୍ରାଏ କଲେ ଆଉ ବାହାରୁଛନ୍ତି। ଟ୍ରାଏ କର, ଆଉ ଟିକେ ଭଲସେ ଟ୍ରାଏ କର। ହଁ, ବାହାରି ପଡ଼ିଲେ, ବାହାରି ପଡ଼ିଲେ, କୃଷ୍ଣା ବାହାରି ପଡ଼ିଲେ। ପଡୁ। ମାନେ ଦେଖନ୍ତୁ କେତେ କଷ୍ଟ ପରିଶ୍ରମ କରିବାକୁ ପଡୁଛି। ଆଚ୍ଛା କୃଷ୍ଣା, କୁହ କେମିତି ଲାଗିଲା ତମେ ଯୋଉ ବାହାରକୁ ବାହାରିଲ? ଏପଟେ ଆମର ଜଗା ବାହାରୁଛନ୍ତି।
ଆଚ୍ଛା, ଗୋଡ଼ଟା କାଢ, ସେ ଫାଷ୍ଟ ଗୋଡ଼ଟା କାଢ। ଟିକେ ଫାଷ୍ଟ ଗୋଡ଼ଟା କାଢିଦବ, ଇଜିଲି ପଳେଇବ।
ଜଗା। ସେ ଭିତରୁ ବାହାରିବାଟା ବହୁତ ମୁସ୍କିଲ ହେଇଯାଉଛି ଯେଉଁମାନେ ମୋଟା ମୋଟା ଅଛନ୍ତି। ଆଉ ପ୍ରାୟ ଲୋକ କେତେ ଜଣ ବାହାରି ପଡ଼ୁଛନ୍ତି, ଯେମିତି ଆମର ହତାବାବୁ ବାହାରି ପଡ଼ିଲେ। ଆଉ ସେ ଭିତରେ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ରିସ୍କ ବି ନିଅନ୍ତୁନି, ଭଲ ନାହିଁ। ତ ଥରେ ଆପଣ ଆସନ୍ତୁ, ଆମର ଏଇଠି ଓଡ଼ିଶାରେ ଅଛି ମହେନ୍ଦ୍ରଗିରି। ତ ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ, କେମିତି ଲାଗିବ, କ'ଣ ଲାଗିବ, ତାର ରିଭ୍ୟୁଟା ମୋତେ ଜଣାଇବ। ତ ବର୍ତ୍ତମାନ ଆମେ ବାହାରିଲୁ ଭୀମ ଗୁମ୍ଫା ଦେଖିକି, ଏବେ ଆଉ ଗୋଟେ ଅଲଗା କ'ଣ ଅଛି ସେଇଟା ଦେଖିବାକୁ। ତ ଏଇଠି ପଞ୍ଚୁପାଣ୍ଡବ ରହୁଥିଲେ, ତ ଆମେ ସେ ପଞ୍ଚୁପାଣ୍ଡବଙ୍କ ମନ୍ଦିର ପୁରା ବୁଲିବା। ତ ଏବେ ନେକ୍ସଟ ଡେଷ୍ଟିନେସନ୍ ପଛରେ ବାହାରିଲୁ, ତ ଚାଲନ୍ତୁ ଯିବା। ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ିକି ଯିବାକୁ ପଡ଼ୁଛି। କାନୁ ଏଇଠି ପଳେଇ ଆସିଲା। କ'ଣ କାନୁ, କ'ଣ ହେଇଛି ତୋର କ'ଣ?
କିଛି ନାହିଁ, କିଛି ହେଇନି।
ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ସାମଗ୍ରୀ ନେଇକି ଆସିଛୁ। ଆମର ବ୍ରେଡ୍ ଏଇଠି ହତାବୁ ଖାଉଛନ୍ତି। ଗୋଡ଼ାବୁ, କ'ଣ ହବ ଯଦି ନ ଆଣିବ ତମେ ବ୍ରେଡ୍?
ବ୍ରେଡ୍ ଯଦି ନ ଆଣିବ, ବ୍ଲେଡ୍ ଆଣିବ, ହାତ କାଟି।
ଆମର ଏଠି ସବୁ ସାମଗ୍ରୀ ହେଲାଣି। ଆରେ ରାକେଶ ଭାଇ, କ'ଣ ବ୍ରେଡ୍ ଏକଲା ଏକଲା ଖାଇ ଦଉଛ?
କଣ କରିବା, ବହୁତ ହାଲିଆ ହେଇଗଲି ଚଢି ଚଢି, ଆଉ କଣ କରିବା?
ଭୋକ ଲାଗିଲା।
ବହୁତ ଭୋକ ଲାଗିଲାନି, ରାତି ଘଣ୍ଟରୁ ଉଠେଇଲେ।
ଚଢି ଚଢି ହାଲିଆ ହେଇଛ।
12ଟା ପାଉଚ, 13ଟା ପାଉଚ ମତେ ଚଢା ଦେଲାନି।
12ଟା 13ଟା ପାଉଚ ପାହାଡ଼ ଚଢିଲ ଭାଇ।
ହଁ, ପାହାଡ଼ ପାହାଡ଼।
ହଁ, ଭୁଲି ଯାଉଛ।
ଭୁଲି ରାତି।
ମୋଏ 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 ମୋଏ।
ତମେ ହେଲେ ଖାଇଛ ପାଉରୁଟି, ଭଜା ପାଉରୁଟି ଧରିଥିଲ।
ହଁ, ଖାଇଥାଉ।
ଗୋଟେ ତ ଦିଟା ତିନିଟା।
ଆମେ ବ୍ରେଡ୍ ଫ୍ରେଡ୍ ଧରିକି ଆସିଛୁ ଆଉ ବହୁତ ସାରା ବି ଜିନିଷ ଧରିକି ଆସିଛୁ। ଏଇଟା ହଉଛି ବ୍ରେଡ୍।
ଭାଇ।
ମାନେ ସିରିୟସଲି ଏତେ ସାରା ପାହାଡ଼ ଚଢି ଚଢି ନା ପୁରା ଅବସ୍ଥା ଖରାପ ହେଇଯାଇଛି। ଏବେ ଆହୁରି ଆମେ ଆଉ ଗୋଟେ ପାହାଡ଼ ଚଢ଼ିବାକୁ ଯିବୁ, ସେଇଟା ହେଉଛି ଅର୍ଜୁନ ଗୁମ୍ଫା। ତ ଦେଖନ୍ତୁ, ସେ ପାହାଡ଼ଟା ଏଇଠି ଅଛି। ଏଇଟା ହେଉଛି ସେଇ ପାହାଡ଼, ଅର୍ଜୁନ ଗୁମ୍ଫା ପାହାଡ଼। ତ ଏବେ ଆମେ ଭୀମ ମନ୍ଦିର ପାହାଡ଼ ପାଖରେ ଅଛୁ। ତ ଏବେ ଯିବୁ ଆମେ ଅର୍ଜୁନ ଗୁମ୍ଫା ପାହାଡ଼କୁ। ଏଇଠି ଅଛି ସେଇ ଅର୍ଜୁନ ଗୁମ୍ଫା ପାହାଡ଼। ରିଟେକ୍। ଏ ରାକେଶ, ରିଟେକ୍ କୁହ ବା, ଯୋଉଟା କହିଲା ଆଉଥରେ କୁହ। କ'ଣ କହୁଛ ରାକେଶ ଭାଇ?
ବାଇନା ଦେଖିଲେ।
ଭାବୁଛି ମୁଁ ଆଉ ଯିବିନି। ମହେନ୍ଦ୍ରଗିରି ବହୁତ ଗୋଟେ ଭଲ ପ୍ଲେସ୍, କିଛି ମାଇଣ୍ଡ କରିବେନି। ଆଉ ଉପରୁ ଆସିବ।
କିନ୍ତୁ ମୁଁ ଯିବିନି।
ମୁଁ ଯିବିନି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें।
କ'ଣ ପାଇଁ ଯିବନି, ତା ରିଜନ ତ କୁହ। ମାନେ ପ୍ଲେସ୍ ଭଲ, ସବୁ ଭଲ ଯଦି ଅଛି।
କଣ କହିବି, ଚଢି ଚଢି ଆଇଲା ବେଳୁ ଜ୍ୱର ହେଇଗଲା।
ଚଢି ଚଢି ଆଇଲେ ଜ୍ୱର ହେଲା। ଏବେ ଆମେ ଆଉ ଗୋଟେ ପାହାଡ଼ ଚଢିବା, ଅର୍ଜୁନ ଗୁମ୍ଫା ପାହାଡ଼। କ'ଣ କହୁଛ?
ମୁଁ ଯିବାକୁ ଚାହୁଁନି।
ଯିବା ଚାହୁଁନ? ଯିବାକୁ ପଡିବ ନା, ଗଲେ ନା ଜାଣିବ। ଚାଲ ଚାଲ।
ଗୋଟେ ସାଙ୍ଗ ନଦୀରେ ବହି ପଡୁଛି ଆଉ ମୁଁ ଏଇଠି ଆସିଛି, ମୁଁ ରିଟର୍ନ ପଳେଇବି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ରାକେଶ ଭାଇ ଖାଲି ଖାଇ ଚାଲୁଛନ୍ତି।
ଆଉ କଣ କହିବି, ମୁଁ ପୁରା ମୋର ମାଇଣ୍ଡ କିଛି କାମ କରୁନି, ମୋ ମୁହଁ ବୁଲଉଛି। ଆଉ ଯଦି ନ ଖାଇ ରହିପାରିବିନି। ରାତି ଘଣ୍ଟରୁ ଉଠିଛି।
ଅବା।
କ'ଣ କରିପାରିବି ଆଉ? ଏତେ ରାସ୍ତା, ଏତେ ଘାଟି, ଆଉ କ'ଣ କହିବି? ବହୁତ ମାନେ ୱିକ୍ ଲାଗିଲାନି। ଆଉ ନ ଖାଇଲେ ତ ଆହୁରି ମୁଁ ବୁଲେଇବ ମୋର।
ଖାଇ ଚାଲ, ଖାଇ ଚାଲ। ଆମର ଏଠି ସବୁ ଅଛି ସାମଗ୍ରୀ, ଦେଖନ୍ତୁ।
ପାଣି କାଇଁ?
ସୁପୁଲୁ, ଦାନ୍ତିକିଲି, କୁରୁକୁରୁ, ଲେସ୍, ଏପଲ।
ଏପଳ।
ଆମର ହଉଛନ୍ତି ୟୁବରାଜ ରଣା। ୟୁବରାଜ ରଣା ବାବୁ।
ହଁ, କୁହନ୍ତୁ।
ଆଉ କୁହ, କେମିତି ଲାଗିଲା ତମେ ଯୋଉ ପାହାଡ଼ ଚଢ଼ିକି ଆସିଲ ମହେନ୍ଦ୍ରଗିରି?
ବହୁତ ଭଲ ଲାଗିଲା, କିନ୍ତୁ ଟିକେ ରାସ୍ତା ମରାମତି ହବା ଦରକାର।
ଆଚ୍ଛା।
ଆଉ ବାକି ଭ୍ୟୁଜ୍ ବହୁତ ଏନ୍ଜୟମେଣ୍ଟ କରିବେ।
ତ ବର୍ତ୍ତମାନ ଆମେ ବାହାରିଲୁ ଏବେ ଅର୍ଜୁନ ଗୁମ୍ଫା ଦେଖିବାକୁ। ଆଉ ମୋ ସହିତ ଅଛନ୍ତି ଆମର ପ୍ରବୀଣ ଅଛନ୍ତି, ଆଉ ଏପଟେ ଅଛନ୍ତି ଆମର ରାକେଶ ଆଉ ତାଙ୍କ ସାଙ୍ଗ, ଆଉ ଏପଟେ ଅଛନ୍ତି ଆମର ପ୍ରବୀଣ। ଏପଟେ ଅଛନ୍ତି ଆମର ପ୍ରବୀଣ ଭାଇ ଆସୁଛନ୍ତି। ଆଉ କେମିତି ଲାଗୁଛି? ସାଥିରେ ଦାନ୍ତିକିଲି ଧରି ଯାଇଛନ୍ତି।
ରାସ୍ତା ଅଛି ମାତ୍ର।
ଦେଖନ୍ତୁ, ଏତେ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଓ, ଏମାନେ ଗଲେ, ମୁଁ ବି ଯାଉଛି ଏବେ। ଓ, ହେ ପ୍ରଭୁ, ଦେଖନ୍ତୁ ଏତେ ବଡ଼ ପାହାଡ଼କୁ ସେଇଠୁ ପାଖାପାଖି ଆମେ ସେଇଠୁ ସେ ପାଖରୁ ଏଇଠି ପଳେଇ ଆସିଲୁ। ଆଉ ଟିକେ ଅଳ୍ପ ବାଟ ଅଛି, ଅର୍ଜୁନ ଗୁମ୍ଫା ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆଚିଭ୍ କରିବା, ଅର୍ଜୁନ ଗୁମ୍ଫା ଦେଖିବା। ହଁ ଭାଇ, ଭାଇରେ, ଅଲଗା ଭ୍ୟୁ, ଅଲଗା ମାନେ ଏଠିକାର ଫିଲିଂ ଆପଣମାନଙ୍କୁ ପୁରା ଅଲଗା ଲେଭେଲର ଲାଗିବ। ଦେଖନ୍ତୁ, ଆମେ ସେ ପାହାଡ଼ରୁ ଏଠିକି ଆସିଲୁ। ଅଲଗା ଲେଭେଲର ପାହାଡ଼ ଜାଗା ଅଛି, ଦେଖନ୍ତୁ। ନା, ଏଠିକାର ଦୃଶ୍ୟ ଭାଇ, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ମହେନ୍ଦ୍ରଗିରି। ଇଏ ହେଉଛି ଆମର ରାକେଶ ମୁଦୁଲି, ତା ସାଙ୍ଗରେ ଅଛି ରାଜା ମୁଦୁଲି।
ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं
ଭାଇରେ, ଏଇଠି ଅଛନ୍ତି, ଦେଖନ୍ତୁ।
ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମେନ୍ଦ୍ର ଇନ୍ଦ୍ରବନ୍ୟ ବେଦାନାं ସାରମୀଶं ସ୍ୱଜନ ପରିବୃतं ଶ୍ରୀବ୍ରହ୍ମଦାରୁ ସ୍ମରାମି।
ଇଏ ହେଉଛି ଆମର ରାଜା ମୁଦୁଲି।
ଡେଭିଲ ରାଜା।
ଇନଷ୍ଟା ଆଇଡି ହେଉଛି ଆର ଡେଭିଲ ରାଜା। ଦୟାକରି ଆକୁ ଟିକେ ଫଲୋ ବ୍ୟାକ୍ ଦେଇଦଉ, ଇଏ ଟିକେ ଇନଷ୍ଟା ଲଭରଟା। ତ ଆମ ସହିତ ଆଉ ଗୋଟେ ଜଣ ବି ଆସୁଛନ୍ତି, ତାଙ୍କ ନାଁ ହେଉଛି କ'ଣ ତମ ନାଁ?
ରାକେଶ।
ତାଙ୍କ ନାଁ ହେଉଛି ରାକେଶ। ଇଏ ବି ଆମର ଜଣେ ଗୋଟେ ସାଙ୍ଗ। ଏମାନେ ବି ଆସୁଛନ୍ତି, ସମସ୍ତେ ମିଶିକି ବୁଲାବୁଲି କରି ଆସୁଥିଲୁ। ତ ମାନେ ମହେନ୍ଦ୍ରଗିରି ଗୋଟେ ମାନେ ଅଲଗା ପ୍ରକାର ପ୍ଲେସ୍। ଆଉ ସେ ଯେଉଁ ପାହାଡ଼ ଯେଉଁ କଭର କରିବାକୁ ପଡ଼ିବ ଆପଣଙ୍କୁ, ଫାଷ୍ଟ ଭୀମ ମନ୍ଦିର, ତାପରେ ଆପଣ ନିଶ୍ଚୟ ଏଇଠି ଭିଜିଟ୍ କରନ୍ତୁ ଅର୍ଜୁନ ମନ୍ଦିର। ତ ଆପଣମାନେ ଏଇ ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରିବେ। ଟିକେ ତମେ କୁହ, ଯୋଉ ଆସିଲ ମହେନ୍ଦ୍ରଗିରି, କେମିତି କ'ଣ ଲାଗିଲା?
ମସ୍ତ ଅଛି, ପ୍ଲେସଟା ବଢ଼ିଆ ଅଛି।
ଆଚ୍ଛା, ଆଉ ଆପଣ କ'ଣ ସଜେସନ୍ ଏଇଠି କରିବାକୁ ଚାହିଁବେ?
ଆସନ୍ତୁ, ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ ଏଇଠି, ଭଲ ଭଲ ପ୍ଲେସଟା ଗୋଟେ ଏଇଟା।
ମୁଁ ଆପଣମାନଙ୍କୁ ଏଇ ଅର୍ଜୁନ ଗୁମ୍ଫାର ଗୋଟେ ମାନେ ବିଚିତ୍ର ଜିନିଷ ଗୋଟେ ଦେଖିବାକୁ ଚାହିଁବି। ମାନେ ପଥରକୁ ବାଡ଼େଇଲେ ଗୋଟେ ଅଲଗା ପ୍ରକାର ସାଉଣ୍ଡ। ଦେଖନ୍ତୁ, ଏଇଠି ଆମର ରାକେଶ ଭାଇ ବାଡ଼ଉଛନ୍ତି, ସାଉଣ୍ଡଟା ଶୁଣନ୍ତୁ। ମାନେ ମନ୍ଦିରର ଘଣ୍ଟି ଟାଇପ୍ର ଗୋଟେ ଶୁଣାଯାଉଛି। ଦେଖନ୍ତୁ, ମାନେ ପଥରର ଗୋଟେ ଚମତ୍କାର ଜିନିଷ। ସେଇଠି ଅଛି ଆମର ଅର୍ଜୁନ ଗୁମ୍ଫା, ତାର ଠିକ୍ ପୂର୍ବରୁ ଏଇଠି ଅଛି ଦେଖନ୍ତୁ, ଯୋଉଟାକି ଆମର ରାକେଶ ଭାଇ ପଥରରେ ଛେଚୁଛନ୍ତି ଏଇଟାକୁ, ତାର ଗୋଟେ ଅଲଗା ପ୍ରକାର ସାଉଣ୍ଡ। ବର୍ତ୍ତମାନ ଆମର ଏଇଠି ପ୍ରବୀଣ ବାବୁ ବନାଉଛନ୍ତି ଝାଲ ମୁଢ଼ି। ମୁଢ଼ି ପକେଇ ଦେଇଛନ୍ତି, ମିକ୍ସଚର ପକେଇ ଦେଇଛନ୍ତି। ଆଉ ଏବେ କ'ଣ ପକଉଛ?
ଛେଚା ଲଙ୍କା ଗୁଣ୍ଡ।
କ'ଣ କହୁଛ ରାକେଶ ଭାଇ?
ଝାଲରେ ମୁଢ଼ି, ଝାଲ ମୁଢ଼ି।
ଆଚ୍ଛା, ଆମର ପ୍ରିପାରେସନ୍ ଚାଲିଛି। ଏପଟେ ଆମର ଭାଇ ପିଆଜ କାଟୁଛନ୍ତି, ଆଉ ଏପଟେ ସବୁ ପାହାଡ଼ ଚଢ଼ି ଆସିକି ଥକିକି ଏବେ ଝାଲମୁଢ଼ି ପ୍ରିପାରେସନ୍ ଚାଲିଛି। ଏବେ ଆମର ଆଚାର ପଡ଼ିବ, ଆଚାର ପକେଇଦେ ଭାଇ।
ମା କାଇଁ ଲୁଣ ମାପର ଚିପୁଡ଼ା, ଏଇଟା ଟିକେ ଚିପି ଦେ ତୋର ସାଦା ବାଗଟା।
ମତେ କିଛି ପକା ନା ବାପା।
ସେଇଠି ଅଛନ୍ତି ରେ।
ହଉ ପକା ନା, ଚିପୁଡ଼ି ଘାଣ୍ଟି ଦେ। ତୁ କଣ ହଉଛି ରେ? ରାଗ ହବନି ରେ ଭାଇ ମୋର। ଇଆଡ଼େ ଝାଲମୁଢ଼ି ଖାଇନି।
ସିରିୟସଲି ଝାଲମୁଢ଼ିର ଯୋଉ ବାସ୍ନା ହଉଛି ନା, ଖାଇବାକୁ ଇଚ୍ଛା ହେଇଯାଉଛି।
ତମକୁ ଦିଆହବନି।
କିନ୍ତୁ କ'ଣ କରାଯାଏ, ପ୍ରିପାରେସନ୍ ହେଇନି ଆହୁରି। ଆମର ମିକ୍ସଅପ୍ ଚାଲିଛି ଝାଲମୁଢ଼ି।
କାଚା ଭଲ ନହେଲେ ପେପର ଢାଳେ ଉଡ଼ିବନି ପବନ। ସମଝ, ପେପର ଢାଳେ ମିଶିବନି ନହେଲେ। ଢାଳେ ଢାଳେ, ଏମିତି ଧର, ଏମିତି ଧରେ, ଏମିତି ଧରେ ଧରେ। ଏ ପେପର ଟିକେ ସୁମନ୍ତ, ସୁମନ୍ତ, ଏବେ ଆଗ ପେପରଟା ଟିକେ, ପେପରଟା ଧର ଖାଲି। ଭଲ ରାଗ ଲୁଣଟା ମିଶା। ମର୍ଚ ଗୁଣ୍ଡ ନାଇଁ ବେ, ଲୁଣ ମର୍ଚ ଗୁଣ୍ଡ।
ଆମର ଏବେ ଦେଖନ୍ତୁ ଝାଲମୁଢ଼ି ପୁରା ପ୍ରିପାରେସନ୍ ପୁରା ରେଡି।
ଏ ମୁଟା ମିଶାରେ କିଛି ରାଗ ଲାଗିବନି, କାଟୁନୁ ତାକେ।
ମାନେ ପୁରା ଅଲଗା ପ୍ରକାର ମିକ୍ସଅପ୍।
ରହିଦେ, ତେଲ ପକେଇଦା।
ପକେଇଲି ମାରେ।
ହଁ, ତେଲ କୋଉଠି ପଡୁଛି?
ମାନେ ସିରିୟସଲି।
କଣ ଏତିକି ଆଣିଥିଲୁ କି?
ଆଉ ଟିକେ ଧରେ, ଆଉ ଟିକେ ପକେଇ।
ଆମର ପ୍ରିପାରେସନ୍ ଚାଲିଛି।
ଦି ଆଡୁ ଗୋଟେ, ଦି ଆଡୁ ଘାଣ୍ଟ।
ସିରିୟସଲି ଦେଖନ୍ତୁ, ଅଲଗା ପ୍ରକାର ପୁରା ମିକ୍ସ ହବ, ତାପରେ ଟେଷ୍ଟ।
ତା ନାଁଟା କଣ? ନାରାୟଣ କୃଷ୍ଣା।
ଆକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି କ'ଣ।
ବନା ପ୍ରୋସିଜରଟା କଲୁ ନା?
ଏ ରହିଥା ରହିଥା, ପିଆଜ।
ଏ ଲଙ୍କା ତରକାରା ଆଉ ବାକି ସବୁ ପସ୍ତା କେମିତି ଲାଗୁଛି କ'ଣ।
ଏନିକି?
ରାଗ କେନ୍ତା ରାଗ ରାଗ।
ନା, ରାଗ ହେଲେ ଆଉ କଣ ତାକୁ ଠିକ କରିଦଉ କି?
ଆମର ଏଠି ଝାଲମୁଢ଼ି ଖିଆ ପ୍ରିପାରେସନ୍ ଚାଲିକି ପୁରା ଖାଉଛନ୍ତି।
ଏମିତି କିଏ ଭାଇ ସବୁ ଚାହୁଁଛନ୍ତି ଆଉ।
ନା, ଏଠି ରାଗ ରେ।
କୋଉଟା?
ରାଗ ଅଛି, ରାଗ ଅଛି। ରାଗ ଅଛି।
ନାଇଁ ବେ।
ତା ପାଇଁ ରାଗ ରହିବ।
ହଁ, ତା ପାଇଁ।
କାନୁ, ତୁ ଖାଇକି ଟିକେ ଟେଷ୍ଟ କରି କହ ତ।
ରାଗ ଫାଗ ପାଣି ନାହିଁ।
ପାଣି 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 ଛେପ।
ଭାଇ, ପ୍ରିପାରେସନ୍ ଯୋଉ କରୁଛ ପୁରା A1 କରୁଛ ଓ।
କହିବ କହିବ କଟକ ରହିବ।
ଆରେ ଶୁଭିଲାନି, ଭଲସେ ବୁଝିଲାନି, କୁହ କୁହ।
କଟକ ଝାଲମୁଢ଼ି।
ତାପରେ କଟକ ଝାଲମୁଢ଼ି କ'ଣ?
ପୁରା ରାଗ ପରଫେକ୍ଟ ଅଛି।
ପାଣି ନାହିଁ ରେ।
ଭାଇ, ଲୋକ ପୁରା ଅଲଗା ପ୍ରକାର ଖାଉଛନ୍ତି ରେ ଭାଇ। ପାହାଡ଼ରେ ଆଉ କିଏ ନାହାନ୍ତି, ଆମର ଏଠି ସବୁ ବସୁଛନ୍ତି ଆଉ ଝାଲମୁଢ଼ି ଖିଆ ଚାଲିଛି।
ଏବେ ହଁ କାଟି ଦବ, ଜର ହେଇଯିବ।
ମିଷ୍ଟର ହ୍ୟାଣ୍ଡସମ୍ ଆମର ଏଠି ବସୁଛନ୍ତି। ଆଉ ମିଷ୍ଟର ହ୍ୟାଣ୍ଡସମ୍, କୁହ, ଝାଲମୁଢ଼ି କେମିତି ଲାଗୁଛି?
ବ୍ୟୁଟିଫୁଲ।
ଓ ଗୋଡ଼ାବୋ ଗୋଡ଼ାବୋ, କୁହ, ଖାଇଲ ତ ଖାଇଲ।
ପାର୍ସଲ।
ହଁ।
ଏକ ଓଡ଼ିଆ ବର୍ଣ୍ଣବୋଧ ଅକ୍ଷର ଅଛି, ଜାଣିଛ?
କଣ?
ନିଅ।
କଣ ନିଅ? ଭାଇ, ମୁଁ ବି ମୋ ପାଗଟା ଖାଇଦାର ଅଛି, ନହେଲେ ମତେ ହେଲେ ମିଳିବନି। ଅଲଗା ଲେଭେଲର ଖାଉଛନ୍ତି ଏଠି ସବୁ।
ପାଣି ଅଛି ରେ।
ଭଲ ନାହିଁ କି?
ମୋ ବୋତଲ ଲାଗି ରଖିଥିଲା ଗୋଟେ। ଏଇଠି ଅଛି।
ପୁରା ଟପ୍ A1 ହେଇଛି ପୁରା ଏକଦମ।
ରାଗ ପୋଡ଼ା କୋଡ଼ିଏ।
ଗରମ ହେଇଛି ପାଣି।
ହଁ, ହଗିଆ ନା ସେଠି ଆଉ।
ବର୍ତ୍ତମାନ ଆମର ଏବେ ରାକେଶ ଭାଇ ଆଉ ଦି ରାକେଶ ବସିଛନ୍ତି ଏଠି, ଦି ସଙ୍ଗାତ। ତାଙ୍କ ନାଁ ରାକେଶ, ଆ ନାଁ ବି ରାକେଶ। ଆଉ ରିଭ୍ୟୁ ଦିଅ, କେମିତି ଲାଗିଲା ଝାଲମୁଢ଼ିଟା କ'ଣ?
ଝାଲମୁଢି ନା।
ଖାଇଲେ କହିବ ନା, ଆଉ ନ ଖାଇ କେମିତି କହିଦଉଛ?
ମୁଁ ଅଲରେଡି ଖାଇଛି ଗୋଟେ ମୁଠାଟି। ଏବେ ବି ଖାଇବା ଯାଉଛି। ଆହା, ଓହୋ।
ଓହୋ।
କି ଲାଗିଲା।
ହଁ ହଁ।
ସତେ।
ଆଚ୍ଛା।
ଆପଣ ଖାଇକି ଦେଖିବେ। କିଛି ଅସୁବିଧା ନାହିଁ। ସୋରିଷ ତେଲରେ ଏଇଟା କରାହେଇଛି। ପିଆଜ କଞ୍ଚା ମରିଚ ପକେଇକିରି ରାଗ ରାଗ ସମାନ କଷା ହେଇଛି, ଆଚାର ପକେଇକିରି।
ଆବା।
ଟାଇପ୍ ବୁଝିଲ? ଏତିକି କରି I am ସରି।
ହେଲେ ଏଇଟା ପ୍ରିପାରେସନ୍ ଯୋଉ କରୁଛନ୍ତି, କିଏ କରୁଛନ୍ତି?
ଆଜି ଖାଇଲା ପରେ କହୁଛି ରୁହନ୍ତୁ।
ହଁ, କୁହ, ଖାଇସାରି କୁହ।
ଏଇଟା ଯୋଉ କରୁଛନ୍ତି ଆମର ପ୍ରବୀଣ ଭାଇ, ଯାହାକି ପୁରୋହିତ।
ଆଚ୍ଛା।
କାନର ଘର ଆଗରେ ରହୁଛନ୍ତି। ତାଙ୍କେ ଭାରି ବହୁତ ଶ୍ରଦ୍ଧା ମୁଢି ମିକ୍ସଚରକୁ। ବୁଝିଲ? ଆଜି ଗୋଆ ବିରି ବନେଇଛନ୍ତି ଆଜି ମୁଢି ମିକ୍ସଚର।
ଗୋଆ ବିରି ନା କଟକ ବିରି?
ହଁ, କଟକ ବିରି, ସରି ସରି, କଟକ ବିରି।
କଟକ ବିରି ଏଇଠି ବସୁଛନ୍ତି।
ଆଚାରଟା ହାଇଦ୍ରାବାଦ ଆଣିଛନ୍ତି, ପିଆଜଟା କଲିକତା ଆଣିଛନ୍ତି।
ଆଚାରଟା କୋଉଠି ଆଣିଛନ୍ତି?
ହାଇଦ୍ରାବାଦ।
ପିଆଜଟା କୋଉଠି ଆଣିଛନ୍ତି?
ଆରେ ଅଲଗା ପ୍ରକାର ଆଚାର, ଅଲଗା ପ୍ରକାର ପିଆଜ, ରାଇଟ୍? ଏଇଠି ସବୁ ବସୁଛନ୍ତି, ବସୁଛନ୍ତି ଆମର ସବୁ।
ଖାଉଥିବ ଗୁଣ ଗାଉଥିବ।
କ'ଣ କହୁଛ?
ଖାଉଥିବ ଗୁଣ ଗାଉଥିବ।
ଖାଉଥିବ ଗୁଣ ଗାଉଥିବ କାର?
ମୁଢି ମିକ୍ସଚରର।